91 ବେଆଇନ ଆପାର୍ଟମେଣ୍ଟ ଥିବା ନେଇ ମାମଲା। 491ରୁ 191ଟି ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। 63ଟି ମାମଲା ଖାରଜ ହୋଇଛି, 237 ବିଚାରାଧୀନ ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଭଙ୍ଗାଯିବ। କୃଷ୍ଣଚନ୍ଦ୍ରଙ୍କ ଲିଖିତ ଉତ୍ତର ଦେଇଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଯେଉଁ ବେଆଇନ 191ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି, ବିଡିଏ ଅଧୀନରେ ଥିବା ବେଆଇନ ଭାବରେ 491ଟି ଆପାର୍ଟମେଣ୍ଟ ଥିବାର ଅଭିଯୋଗ ହୋଇଥିବା ବେଳେ 191ଟି ଆପାର୍ଟମେଣ୍ଟକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ ଅଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ପ୍ରଶ୍ନ କରିଥିଲେ ଏବଂ ରଣେନ୍ଦ୍ର ପ୍ରତାପଙ୍କ ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଭାବରେ ଉତ୍ତର ରଖିଛନ୍ତି ଏବଂ ଯେଉଁ ବେଆଇନ ଆପାର୍ଟମେଣ୍ଟ ରହିଛି ତାହା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡିଏ ଅଧୀନରେ ଏମିତି 191ଟି ଆପାର୍ଟମେଣ୍ଟ ଅଛି ଯାହାକୁ ଭଙ୍ଗାଯିବ। 491ଟି ଆପାର୍ଟମେଣ୍ଟ ବେଆଇନ ଆପାର୍ଟମେଣ୍ଟ ଥିବା ନେଇ ମାମଲା ଅଛି, କିନ୍ତୁ ପ୍ରାଥମିକ ଭାବରେ 191ଟି ଆପାର୍ଟମେଣ୍ଟକୁ ଭଙ୍ଗାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 63ଟି ମାମଲା ଖାରଜ ହୋଇଛି, 237 ବିଚାରାଧୀନ ରହିଛି ଏବଂ 491ରୁ 191ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ବିଜେଡି ବିଧାୟକ ଗୃହରେ ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଥିଲେ, ପ୍ରକୃତରେ ରାଜ୍ୟରେ ଦେଖିବା କି ଯେଉଁ ବେଆଇନ ଆପାର୍ଟମେଣ୍ଟ ଅଛି ତା ବିରୋଧରେ ରାଜ୍ୟ ସରକାର କ'ଣ ପ୍ରକୃତରେ ପଦକ୍ଷେପ ନେବେ? ତାର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁ ବେଆଇନ ଆପାର୍ଟମେଣ୍ଟ ଅଛି ଏମିତି 191ଟି ଆପାର୍ଟମେଣ୍ଟ ତାକୁ ଭଙ୍ଗାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ 491ଟି ବେଆଇନ ଆପାର୍ଟମେଣ୍ଟ ଥିବା ନେଇ ମାମଲା, 491ରୁ 191ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ ଲାଇନରେ। ମହେଶ, ଇଏ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଭୁବନେଶ୍ୱରରେ 191 ଆପାର୍ଟମେଣ୍ଟ ଭଙ୍ଗାଯିବ ଏବଂ ତା ସହିତ ଆଜି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ପ୍ରଶ୍ନ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଥିଲେ ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଯଦି ନିୟମ ଉଲ୍ଲଂଘନ କରିଥିବା ସଂସ୍ଥାକୁ ଯୋଉ କଳା ତାଲିକାଭୁକ୍ତ କରାଯିବା ସମ୍ପର୍କିତ ଏକ ପ୍ରଶ୍ନ ପଚାରିଥିଲେ ବିଜେଡିର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ରଣେନ୍ଦ୍ର ପ୍ରତାପ ତାଙ୍କର ଯୋଉ ପ୍ରଶ୍ନ କରିଥିଲେ ଯେ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ ମନ୍ତ୍ରୀଙ୍କୁ ତାଙ୍କର ପ୍ରଶ୍ନ ଥିଲା ଯେ ବେଆଇନ ଭାବେ ଗଢି ଉଠିଥିବା ଆପାର୍ଟମେଣ୍ଟ ବା କୋଠାବାଡି ନିର୍ମାଣ ନେଇ କେବେ ଏବଂ କେଉଁ ବ୍ୟକ୍ତି ବିଶେଷ ବିଲ୍ଡର ମାନଙ୍କ ନାମରେ ବିଡିଓ ଏବଂ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ତରଫରୁ କେତୋଟି ମାମଲା କେଉଁଠାରେ ରୁଜୁ ହେଇଛି, ଏ ମାମଲା ଗୁଡ଼ିକ ମଧ୍ୟରୁ କେତୋଟି ଫଇସଲା ହେଇଛି ଏବଂ କେତୋଟି ବିଚାରାଧୀନ ରହିଛି, ଏହାର ସବିଶେଷ ବିବରଣୀ ପ୍ରଦାନ କରିବେ ଏବଂ ତାର ସହିତ ପଚାରିଥିଲେ ଏକାଧିକ ନିୟମ ଉଲ୍ଲଂଘନ କରିଥିବା ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କୁ ବିଡିଏ ତରଫରୁ କଳା ତାଲିକାଭୁକ୍ତ ନ କରିବାର କାରଣ କଣ ଜଣାଇବେ କି, ଯଦି କରାଯାଇଛି ତାର ବିବରଣୀ ସେ ମାଗିଥିଲେ। ଏବଂ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏ ସମ୍ପର୍କିତ ଲିଖିତ ଉତ୍ତର ରଖିଥିଲେ, ଯାହା ପ୍ରଶ୍ନ ନମ୍ବର ଥିଲା ଯେ 2020 ନମ୍ବର ପ୍ରଶ୍ନ। ଏବଂ ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ବେଆଇନ ଭାବେ ଗଢି ଉଠିଥିବା ଆପାର୍ଟମେଣ୍ଟ ଏବଂ କୋଠାବାଡି ନିର୍ମାଣ ବିରୁଦ୍ଧରେ 491ଟି ମାମଲା ରୁଜୁ ହୋଇଥିଲା ଏବଂ ସେଥିମଧ୍ୟରୁ 191ଟି ମାମଲାରେ ଭୂମିସାତ ଅର୍ଥାତ୍ ତାକୁ ଭାଙ୍ଗିବା ପାଇଁକି ସେ ଆଦେଶ ହୋଇଛି ଏବଂ 63ଟି ମାମଲା ଖାରଜ ହୋଇଛି, ଅର୍ଥାତ୍ 63ଟି ମାମଲା ଡ୍ରପ୍ ହେଇକି ଖାରଜ ହେଇଯାଇଛି ଏବଂ 237ଟି ମାମଲା ବିଚାରାଧୀନ ରହିଛି। ସେହିପରି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବେଆଇନ ଭାବରେ ଯୋଉ ଗଢି ଉଠିଥିବା ଆପାର୍ଟମେଣ୍ଟ ଏବଂ କୋଠାବାଡି ନିର୍ମାଣ ବିରୁଦ୍ଧରେ ଯୋଉ ମହାନଗର ନିଗମ ଅଧୀନରେ ଆସୁଛି ସେ ସମ୍ପର୍କରେ ସୂଚନା ଦେଇଥିଲେ ଯେ 1444ଟି ମାମଲା ରୁଜୁ ହୋଇଥିବା ବେଳେ 451ଟି ମାମଲା ଫଇସଲା ହେଇଛି ଏବଂ 993ଟି ମାମଲା ବିଚାରାଧୀନ ରହିଛି। ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯୋଉ ବେଆଇନ ଭାବରେ ଯୋଉ ସଂସ୍ଥା ହେଇଛି ତା ବିରୁଦ୍ଧରେ ଭାଙ୍ଗିବା ପାଇଁ କୌଣସି ନିର୍ଦ୍ଦେଶ ଦେଇନଥିଲେ, ଦିଆଯାଇ ନାହିଁ। ଏଗୁଡ଼ିକ କେବଳ ମାମଲା ହେଇଛି, ଫଇସଲା ହେଇଛି, ଆଉ କିଛି ବିଚାରାଧୀନ ରହିଛି। କିନ୍ତୁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ ପକ୍ଷରୁ ଯୋଉ ଗୁଡ଼ିକ ମାମଲା ହେଇଛି ସେଥିମଧ୍ୟରୁ 191ଟି ମାମଲା ଯୋଉ ରହିଛି ତାର 191ଟି ଆପାର୍ଟମେଣ୍ଟ ବା ମାମଲାରେ ଘର ଭାଙ୍ଗିବା ପାଇଁ ବା ଆପାର୍ଟମେଣ୍ଟ ବେଆଇନ ନିର୍ମାଣ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏଇମାନେ ଯୋଉ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଯୋଉ ରେରା ରହିଛି ତାର ଅଧିନିୟମ ଯୋଉ ରହିଛି 1982 ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଯେତେବେଳେ ସାଧାରଣତଃ ଯୋଉ ବେଆଇନ ନିର୍ମାଣ ହେଇଥାଏ, ବେଆଇନ ନିର୍ମାଣ ଆପଣ ଯଦି ଦେଖିବେ ଭୁବନେଶ୍ୱର ଜଳବନ୍ଦୀ ହେବାର ପ୍ରମୁଖ କାରଣ ଯେ ବେଆଇନ କନଷ୍ଟ୍ରକ୍ସନ, ବେଆଇନ ନିର୍ମାଣ ସାଧାରଣତଃ ତଳିଆ ଅଞ୍ଚଳରେ, ଯୋଉ ତଳିଆ ଅଞ୍ଚଳରେ ବିଭିନ୍ନ ଜାଗାରେ ନିର୍ମାଣ କାମ ଚାଲୁଛି, ଯୋଉଥିପାଇଁ ଜଳ ନିଷ୍କାସନ ହେଇପାରିନଥାଏ ଏବଂ ଜଳ ନିଷ୍କାସନ ହେଇପାରିନଥିବା ଯୋଗୁଁ ଅନେକ ସହର ବୁଡ଼ିକି ରହିଥାଏ।
ତେଣୁ ବିଭିନ୍ନ ଯୋଉ ବେଆଇନ ନିର୍ମାଣକୁ ନେଇକି ଅନେକ ବିଧାୟକ ବିଭିନ୍ନ ସମୟରେ ବିଧାନସଭାରେ ପ୍ରଶ୍ନ କରି ଆସିଛନ୍ତି।
ମହେଶ, ଅନେକ ସମୟରେ ପ୍ରଶ୍ନ ଉଠୁଥିଲା, ଦେଖିବା କି ଭୁବନେଶ୍ୱରରେ ଅନେକ ବେଆଇନ ଆପାର୍ଟମେଣ୍ଟ ରହିଛି, ଯାହାକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ତ ବଡ଼ କଥା ହେଉଛି କି କେବେ ଭଙ୍ଗାଯିବ? ୟାର ଭିତରେ ଇଏ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯିବ କି? କାହିଁକି ନା ଯୋଉ ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକୁ 191ଟି ଆପାର୍ଟମେଣ୍ଟକୁ ପ୍ରାଥମିକ ଭାବରେ ଭଙ୍ଗାଯିବ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଇଏ ଗୋଟେ ସରକାରୀ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ବେଆଇନ ନିର୍ମାଣ ଉପରେ ଗୋଟେ ନଜର ରଖିବା ପାଇଁ କି ଏସବୁ ପଦକ୍ଷେପ ନିଆଯାଉଛି। କିନ୍ତୁ ବାସ୍ତବ ଦେଖିବା କଥା, ଯେହେତୁ ଅନେକ ଗୁଡ଼ିଏ ମାମଲା ବିଚାରାଧୀନ ରହିଛି ଏବଂ ଅନେକ ଗୁଡ଼ିଏ ମାମଲା ନିର୍ଦ୍ଦେଶ ରହିଛି, ଅନେକ ଗୁଡ଼ିଏ ମଧ୍ୟ ମାମଲା ବିରୁଦ୍ଧରେ ଯାଇକି ହାଇକୋର୍ଟ ମଧ୍ୟ ଷ୍ଟେ ଅର୍ଡର ନେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଜଟିଳ ପ୍ରକ୍ରିୟା। ସେସବୁ ଭିତରେ ସରକାର ତାଙ୍କର ମଧ୍ୟ ନୀତିଗତ ନିଷ୍ପତ୍ତି ନେଉଛନ୍ତି, ନୀତିଗତ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଏବଂ ପ୍ରକୃତ ପକ୍ଷେ ଦେଖିବା କଥା ଯେ ଇଏ କେତେ ଆପାର୍ଟମେଣ୍ଟ ଏହା ଭିତରେ ସରକାର ଭାଙ୍ଗିବେ ଏବଂ ଯୋଉ ବେଆଇନ ଭାବରେ ଯୋଉ ମାମଲା ରହିଛି ସେଗୁଡ଼ିକ କେତେ ଶୀଘ୍ର ସମାଧାନ କରିବେ ଏବଂ ଯେଉଁମାନେ ବେଆଇନ ନିର୍ମାଣ କରିକି ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି ସେ ସମ୍ପର୍କରେ ସରକାରଙ୍କ ପକ୍ଷରୁ ମଧ୍ୟ ଆଡଭୋକେଟ ଜେନେରାଲ ସେ ସମ୍ପର୍କରେ କେସ୍ ଲଢ଼ିବେ ଏବଂ ସରକାର ମଧ୍ୟ ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିବେ ଯେ ଏଇ ଜାଗାରେ ବେଆଇନ ନିର୍ମାଣ ହେଇଛି, ବେଆଇନ ଭାବେ ଆପାର୍ଟମେଣ୍ଟ ତିଆରି କରାଯାଇଛି ଏବଂ ଏ ବେଆଇନ ନିର୍ମାଣ ଯୋଗୁଁ ସହରର ପ୍ରଭୂତ କ୍ଷତି ହେଉଛି, ସେ ସମ୍ପର୍କିତ ଯଦି ଯୁକ୍ତି ଉପସ୍ଥାପନ କରିପାରିବେ, ତାହେଲେ ଯଦି ମାମଲା ଜିତା ପଡିବେ, ତାହେଲେ ତେବେ ଯାଇକି ଏଗୁଡ଼ିକ ସରକାର ଭାଙ୍ଗିବାର ସକ୍ଷମ ହେବେ। କିନ୍ତୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ତାହା କାୟମ ରହିଛି ଏବଂ ବିଧାନସଭାରେ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ତାର କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ତାକୁ ଅପେକ୍ଷା।
କେବେ କାର୍ଯ୍ୟକାରୀ ହୋଇଛି ତାପରେ ଆମେ କହିପାରିବା। ମହେଶ, ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।